ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଜଗତସିଂହପୁର ଜିଲ୍ଲାର ଏରସମା ପଞ୍ଚାୟତରେ 50 ଜଣ ମଜୁରିଆ ଶ୍ରେଣୀର ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା କହିଛନ୍ତି ସରପଞ୍ଚ ଗୀତାଞ୍ଜଳି ସ୍ୱାଇଁ। କରୋନା ପାଇଁ ଚାଲିଥିବା ତାଲାବନ୍ଦ ପର୍ଯ୍ୟନ୍ତ ଏହି ଲୋକମାନଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ପ୍ରତିଦିନ ଖାଇବାକୁ ଦିଆଯିବ। ଆମ ପଞ୍ଚାୟତରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଯାଉଛି। ସରକାରଙ୍କ ନିୟମ ମାନି ଘରେ ପରିବାର ସହ ରହିବା, ବାରମ୍ବାର ହାତକୁ ସାବୁନରେ ଧୋଇବା, ମାସ୍କ ପିନ୍ଧିବା ଓ ବାହାରକୁ ଗଲେ ସାମାଜିକ ଦୂରତା ବଜାୟ ରଖିବାକୁ ସେ ପରାମର୍ଶ ଦେଉଛନ୍ତି। ନିଜ ଦରମା ଟଙ୍କା ଖର୍ଚ୍ଚ କରି ପ୍ରଥମେ ସରପଞ୍ଚ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିଲେ। ଲୋକଙ୍କ ସୁଖ ଦୁଃଖରେ ସେ ସବୁବେଳେ ଛିଡ଼ା ହୋଇଥାନ୍ତି ବୋଲି ସ୍ଥାନୀୟ ବୁଦ୍ଧିଜୀବୀଙ୍କଠାରୁ ପ୍ରକାଶ। ଜଗତସିଂହପୁର ଜିଲ୍ଲାର କେହି ଯେପରି କରୋନାରେ ଆକ୍ରାନ୍ତ ନ ହୁଅନ୍ତୁ, ସମସ୍ତେ ସୁରକ୍ଷିତ ଓ ସୁସ୍ଥ ରୁହନ୍ତୁ, ଏଥିପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସରପଞ୍ଚ ହିସାବରେ ଥିଲେ ମାତ୍ର ଅହଙ୍କାର ନାହିଁ। ଚାଳ ଛପର ଘରେ ପରିବାର ସହ ତାଙ୍କର ଦିନ ବିତୁଛି। ଖୁବ୍ ସାଦାସିଧା, ଭଦ୍ର ଓ ଅମାୟିକ ଗୀତାଞ୍ଜଳିଙ୍କର ଗୋଟିଏ ଲକ୍ଷ୍ୟ, ପଞ୍ଚାୟତର ଉନ୍ନତି ପାଇଁ ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରିବା। ଜଗତସିଂହପୁର।
ଆପଣ ପରିଚୟ ଟିକେ ଦେବେ।
ଗୀତାଞ୍ଜଳି ସ୍ୱାଇଁ, ଏରସମା ସରପଞ୍ଚ।
ବର୍ତ୍ତମାନ ଏଇ ଯେଉଁ କୋଭିଡ଼-19 ଚାଲିଛି ଆଉ ତାଲାବନ୍ଦ ଏଥିପାଇଁ ହେଇଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ତାଲାବନ୍ଦ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣଙ୍କ ପଞ୍ଚାୟତରେ କିଛି ଶ୍ରମଜୀବୀ ଥିବେ ଆଉ ମଧ୍ୟ କିଛି ଅସହାୟ ଗରିବ ଲୋକ ଥିବେ, ଏମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ସରକାରଙ୍କୁ ପ୍ରଥମେ ଧନ୍ୟବାଦ। ଯେଉଁ 90 କୋଭିଡ଼ରେ ଯେଉଁ ସାହାଯ୍ୟ ସହାନୁଭୂତି ସବୁ ଠିକ୍ଠାକ୍ ଚାଲିଛି ପ୍ରଶାସନ ତରଫରୁ। ଆମକୁ ବି ଯାହା କୁହନ୍ତି ଆମେ ତାଙ୍କୁ ସାହାଯ୍ୟ କରୁ। ଆଉ ମୋ ପଞ୍ଚାୟତରେ କୋଲକାତାରୁ କିଛି ଲୋକ ଆସି 50 ଜଣ ଖଣ୍ଡେ ଏଠି ରହିଯାଇଥିଲେ। ତାଙ୍କ ପ୍ରଥମ ପେଜ୍ରେ ଖାଦ୍ୟର ବ୍ୟବସ୍ଥା ହେଇନଥିଲା। ପରେ ଏଠି 10 ଦିନ ହେଲା ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ମୁଁ ମଧ୍ୟ ମୋ ନିଜ ତରଫରୁ ମୋ ନିଜ ଦରମା ପଇସାରେ ସେମାନଙ୍କୁ କାଲି ରାସନ ହେରିକା ସବୁ କିଣିକିରି ଖାଦ୍ୟ ପାଇଁ ଦେଇଛି। ଆଉ ଭଗବାନଙ୍କ କୃପାରୁ ଆମ ଜଗତସିଂହପୁର ଜିଲ୍ଲାରେ ଏପର୍ଯ୍ୟନ୍ତ କେହି ରୋଗୀ ଚିହ୍ନଟ ହେଇନାହାନ୍ତି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ମଧ୍ୟ ଆମ ଜଗତସିଂହପୁର ଜିଲ୍ଲାରେ କେହି ରୋଗୀ ମଧ୍ୟ ଚିହ୍ନଟ ନ ହୁଅନ୍ତୁ ପାଇଁ।
ପରିଚୟ ଟିକେ ଦେଲେ।
ବିଜୟ କୁମାର ସ୍ୱାଇଁ।
ଆପଣ ସାର୍ କ'ଣ ଅଛନ୍ତି?
ପିଓ।
ଏଠି ଯେଉଁ ସାର୍ ଚାଲିଛି, ଲୋକ ସବୁ କ'ଣ ଗହଳି କରୁଛନ୍ତି, କ'ଣ ଦିଆହେଉଛି ଆଜି ଏମାନଙ୍କୁ?
ଆଜ୍ଞା, ଯେଉଁ ନିର୍ମାଣ ଶ୍ରମିକମାନଙ୍କର ଯେଉଁ ଆସିଷ୍ଟାଣ୍ଟ ଆସିଛି ଗଭର୍ଣ୍ଣମେଣ୍ଟର ଦେବା ପାଇଁକି ଫ୍ରିରେ, ସେଇମାନଙ୍କୁ ଦିଆହେଉଛି 1500 ଟଙ୍କା ଲେଖାଏଁ।
କେତେ ଜଣଙ୍କୁ ଦିଆ ସରିଲାଣି ବର୍ତ୍ତମାନ ସୁଦ୍ଧା?
ପାଖାପାଖି 200 ଲୋକଙ୍କୁ ଦିଆ ସରିଲାଣି।
ଏ କେବଳ ଏ ପଣ୍ଡୁଆ ପଞ୍ଚାୟତର ନାଇଁ କି?
ଆଜ୍ଞା।
ଟୋଟାଲ କେତେ ଜଣ ପାଇବେ?
264।
ବିଶ୍ୱନାଥ ସ୍ୱାଇଁ।
ଏଠି କାହିଁ ଆସିଥିଲ?
ଆସିଥିଲୁ ପଇସା ଦେବା ପାଇଁ, ଆସିନାହିଁ ଆମ ନାଁ ଆଉ।
ଆଉ କ'ଣ ସାର୍ କହିଲେ?
ସାର୍ କହିଲେ ଫର୍ମ ନେଇ ଫିଲ୍ଅପ୍ କରି ପଠେଇବେ ଆଉ।
ଆଉ ଫର୍ମ ଦେଇ ପଠେଇଲା ପରେ ଆସିଲେ ପୁଣି ନେବ ପଇସା ଆଉ।
ହଁ।
ଘର କେଉଁଠି ତୁମର?
କଟିଲ।
ତୁମ ଘର କେଉଁଠି?
ହାତୀନା।
ତୁମର ବି ଆସିନି ନାଇଁ କି?
ନା।